କନ୍ଧମାଳରେ ଗଞ୍ଜେଇ ମାଫିଆ ଘରେ ପୋଲିସର ରେଡ଼୍। ନଗଦ ୪,୩୬,୦୦୦ ଟଙ୍କା ସହ ଟଙ୍କାଗଣା ମେସିନ୍ ଏବଂ ସୁନା ରୂପା ଅଳଙ୍କାର ଜବତ ହୋଇଛି। ଫୁଲବାଣୀ ସଦର ଓ ଫିରିଙ୍ଗିଆ ଦୁଇଟି ଥାନାରେ ମାମଲା ଥିବା ଗଞ୍ଜେଇ ମାଫିଆ ଆଶିଷ କୁମାର ଦିଗାଲ ଗିରଫ ହୋଇ ଜେଲରେ ଥିବାବେଳେ ତାର ତିଲକପଡ଼ା ଘର ଏବଂ ଘର ସାମ୍ନାରେ ଥିବା ହୋଟେଲରେ ଚଢ଼ାଉ କରିଥିଲା ପୋଲିସ। ଗଞ୍ଜେଇ ବେପାର କରି ଅଭିଯୁକ୍ତ ଆଶିଷ କୁମାର ଦିଗାଲ ୧୪ କୋଟି ଟଙ୍କାର ଅର୍ଥ କାରବାର କରିଥିବା ଏବଂ ବିଭିନ୍ନ ସ୍ଥାନରେ ଜମିବାଡ଼ି କିଣିଥିବା କୁହାଯାଇଛି। ଗଞ୍ଜେଇ ମାଫିଆର ବିଭିନ୍ନ ଅର୍ଥନୈତିକ କାରବାର ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ପୂର୍ବରୁ ଅଭିଯୁକ୍ତ ନାଁରେ ଥିବା କାର୍ ଏବଂ ଏକ ଟ୍ରକ୍କୁ ଜବତ କରାଯାଇଥିଲା।
ଆମର କନ୍ଧମାଳରେ ଗୋଟେ ଗାଞ୍ଜା ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଅଛି। ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଲୋତ୍ପାଟନ କରିପାରିବା। ସେ ଦିଗରେ ଆଜି ଗୋଟେ financial investigation as per NDPS Act ଆମେ କରୁଛୁ। ସେଇଟା ପାଇଁ ଗୋଟେ ରେଡ଼୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି, ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦରରେ ବି କେସ୍ ହେଇଥିଲା। ସେ ତାକୁ ଆମେ ତାକୁ ଆରେଷ୍ଟ କରିକି ଏବେ ସେ ଜେଲରେ ଅଛନ୍ତି। Now we are doing the financial investigation. ତାର କ'ଣ କ'ଣ ବାହାରିବ, ଆଜି ସର୍ଚ୍ଚ ଚାଲିଛି।